ମଙ୍କି ପକ୍ସକୁ ନେଇ ରାଜ୍ୟସରକାର ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଦେଶର ଜଳମାର୍ଗ, ସ୍ଥଳମାର୍ଗ ସହିତ ସମସ୍ତ ଅନ୍ତର୍ଜାତୀୟ ଏଣ୍ଟ୍ରି ପଏଣ୍ଟରେ ଆଲର୍ଟ ଜାରି କରାଯାଇଛି। ମଙ୍କି ପକ୍ସ ସଂକ୍ରାମକ, ତେଣୁ ପ୍ରଭାବିତ ଅଞ୍ଚଳରେ ଯେଉଁମାନେ ଦେଶକୁ ଆସୁଛନ୍ତି ଏବଂ ସେମାନଙ୍କଠାରେ ମଙ୍କି ପକ୍ସର ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ସଙ୍ଗରୋଧ କରି ରଖାଯିବାର ବ୍ୟବସ୍ଥା ହୋଇଛି। ପ୍ରୋଟୋକଲ ଅନୁଯାୟୀ ପରୀକ୍ଷା ନିରୀକ୍ଷା କରାଯାଉଛି ବୋଲି ସେ କହିଛନ୍ତି।
ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ indigenous case arising inside our country ନାହିଁ। ତେଣୁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟାଇନ୍ ରୁଲ୍ ଅନୁସାରେ ନିଶ୍ଚୟ ଭାବରେ ଯଦି ଜଣେ ପେସେଣ୍ଟ ୱିଥ୍ ସେଇ ହିଷ୍ଟ୍ରି କଣ୍ଟାକ୍ଟ ସାଙ୍ଗରେ ବା ଏଫେକ୍ଟେଡ୍ କଣ୍ଟ୍ରିରୁ ଆସୁଛି, ନିଶ୍ଚୟ ଭାବରେ ଫାଷ୍ଟ ଫିଲ୍ଟରେସନ୍ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ନିଶ୍ଚୟ ଭାବରେ ହେଇଯିବ। ତେଣୁ କାଲି ବି କହିଛନ୍ତି ସେମାନେ ତାକୁ ଆଉ ଆଇସୋଲେଟ୍ କରିକି ରଖାଯାଇଛି, ଯେତିକି ପ୍ରୋଟୋକଲ୍ ଅନୁସାରେ ତାର ଯାହା ପରୀକ୍ଷା ନିରୀକ୍ଷା କରାଯାଉଛି। ଫର୍ଦର ଇନଫର୍ମେସନ୍ ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କଠୁ ଆସିବ। ଇଣ୍ଡିଜେନସ୍ କେସ୍ ଉପରେ ସେ ବି କାଲି କହିଛନ୍ତି କେହି ଭୟଭୀତ ହେବାର ନାହିଁ।